ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରପଦା ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାନୁଷ୍ଠାନ କର୍ମଚାରୀ। ଆଜି ସଂଘ ପକ୍ଷରୁ ୯ ଦଫା ଦାବି ପୂରଣ ନେଇ କଲେଜ ଆଗରେ ଧାରଣା ଦିଆଯାଇଛି। ବରପଦା ଇଞ୍ଜିନିୟରିଂ କଲେଜ କର୍ମଚାରୀଙ୍କର ପ୍ରାପ୍ୟ ଏବଂ ସମସ୍ତ ସୁବିଧା ସୁଯୋଗରୁ ସେମାନଙ୍କୁ ବଞ୍ଚିତ କରାଯାଉଥିବା ଅଭିଯୋଗ ହୋଇଛି। 2015 ମସିହାରୁ ଏହି ସମସ୍ୟାର ସମାଧାନ ପାଇଁ କର୍ମଚାରୀ ସଂଘ ପକ୍ଷରୁ ଦାବିକୁ ଶୁଣାଉନାହାନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ପରିଚାଳନା କମିଟି ପକ୍ଷରୁ ଏହି ଧାରଣା ଭଣ୍ଡୁର କରିବାକୁ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଏହି ଘଟଣାକୁ ନେଇ ଥାନାରେ ମାମଲା ହେବା ସହିତ ମାନ୍ୟବର ହାଇକୋର୍ଟରେ ବିଚାରାଧୀନ ରହିଛି ଏ ମାମଲା। ହେଲେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କର୍ମଚାରୀଙ୍କର ଜୀବନ ଜୀବିକାକୁ ନଜରରେ ରଖି ପ୍ରତିମାସ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏଯାବତ୍ 17 ମାସ ପର୍ଯ୍ୟନ୍ତ ଦରମା ଦିଆଯାଇ ନାହିଁ, ଯାହାର ପ୍ରତିବାଦରେ ଏହି ଧାରଣା ଦିଆଯାଇଛି।
କୋର୍ଟର ନିର୍ଦ୍ଦେଶ, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ପ୍ରତ୍ୟେକ ମାସ 7 ତାରିଖ ସୁଦ୍ଧା ମ୍ୟାନେଜମେଣ୍ଟ ଆମକୁ ଦରମା ଦେବ। କିନ୍ତୁ ଇଏ କୃତ୍ରିମ ଆର୍ଥିକ ସଙ୍କଟ ଦେଖିକି ଇଏ ପ୍ରିନ୍ସିପାଲ ଆମକୁ ଦରମା ଦେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା 17 ମାସ ଦରମା ବାକି ଅଛି। ଆମର EPF, LIC ଦିଆଯାଉନାହିଁ। ଅବସର ନେଉଥିବା କର୍ମଚାରୀ ଏବଂ ମରିଯାଉଥିବା କର୍ମଚାରୀ ତାଙ୍କ ପରିବାରକୁ ମଧ୍ୟ ସେମାନଙ୍କ ଯେଉଁ ସାହାଯ୍ୟ ସହଯୋଗ ଦେବା କଥା, ତାଙ୍କର ବାକି ଦରମା ଦେବା କଥା ଦିଆଯାଉନାହିଁ।
ଆମର EPF ଦିଆଯାଉନାହିଁ, LIC ଦିଆଯାଉନାହିଁ, ବ୍ୟାଙ୍କ ଲୋନ୍ ଯେଉଁମାନେ କରିଛନ୍ତି ସେଟା ବି ଦିଆଯାଉନାହିଁ। ଆଜିକା ଦିନରେ ଯଦି କେହି ଜଣେ ଏକ୍ସପାୟାର୍ଡ କରିଯାଆନ୍ତି, କୌଣସି ଆକ୍ସିଡେଣ୍ଟ ହୁଏ, କିଛି ବେନିଫିଟ୍ ଆମେ EPFରେ ପାଇବୁ ନାହିଁ କି LICରେ ପାଇବୁ ନାହିଁ, ତେଣୁ ବ୍ୟାଙ୍କ ଲୋନ୍। ତେଣୁ ୟାର ସମାଧାନ କ'ଣ? ଆମକୁ ଦରମା ଦିଆଯାଉ।
ଆମେ ଚାହୁଁଛୁ ଆମର ଦରମା କେବଳ ଦରକାର, ଆଉ କିଛି ଆମର ଦରକାର ନାହିଁ। ଆମେ ଦରମା, EPF ଦିଆଯାଉନି, ଦରମା ଦିଆଯାଉନି, LIC ଦିଆଯାଉନି, ବ୍ୟାଙ୍କ ଲୋନ୍ ଦିଆଯାଉନି। ଆମର କେବଳ ଦରମା, ଏଇସବୁ ଯାହା ଆମର ପ୍ରାପ୍ୟ ସେଇ ଜିନିଷ ଗୁଡ଼ାକ ଦରକାର ଆମର। ନହେଲେ ଆମର ଏ ଆନ୍ଦୋଳନ ଜାରି ରହିବ। ଆମେ ଆମରଣ ଅନଶନ କରିବୁ ଏବଂ କଲେକ୍ଟର ପାଖକୁ ଯିବୁ, ରାସ୍ତା ରୋକ କରିବୁ, ଦରକାର ପଡ଼ିଲେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ଆତ୍ମାହୁତି ବି ଆମେ ଦେବୁ।
ବର୍ତ୍ତମାନ ମ୍ୟାଟରଟା ସବଜୁଡ଼ିସ୍, ତେଣୁ ଆଉ ଏ ବିଷୟରେ ଅଧିକା କ'ଣ କହିବି? କିନ୍ତୁ ଏତିକି ଖାଲି କହିବି ଯେ ଯେତେବେଳେ ମ୍ୟାନେଜମେଣ୍ଟ ଅନ୍ୟ ସବୁ ଜିନିଷ ଅପେକ୍ଷା, ଯଦିଓ ଗୋଟେ ଇଞ୍ଜିନିୟରିଂ କଲେଜର ବହୁତ ଜିନିଷର ପ୍ରାୟୋରିଟି ଅଛି, କିନ୍ତୁ ସବୁଠାରୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ଦରମା ଦେବା ପାଇଁ। ଯେତେବେଳେ ଇନକମ୍ ହେଉଛି, ଆପଣ ଜାଣିଥିବେ ଯେଉଁ 2 ବର୍ଷ କରୋନା ଭିତରେ ହ୍ୟୁଜ୍ ଆମାଉଣ୍ଟର ପଇସା ପିଲାଙ୍କ ଉପରେ ଆଉଟଷ୍ଟାଣ୍ଡିଂ ଅଛି। ତେଣୁ ପଇସା କଲେକ୍ସନ୍ ନହେଲେ କେମିତି ଦେବେ ଆଉ କ'ଣ କରିବେ ସେଟା ସେଇଥିପାଇଁ କୋର୍ଟରେ ସବଜୁଡ଼ିସ୍ ଅଛି, ତେଣୁ ବିଚାର ଚାଲିଛି, ଯାହା ହେବ ଆଜି ବି ଡେଟ୍ ଅଛି।